ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଭାବର ସହିତ ମହାପ୍ରଭୁ ବିରାଜମାନ କରିଛନ୍ତି। ନୀତିକାନ୍ତି ସେଇଭଳି ଭାବର ସହିତ ଚାଲିଛି। ଆପଣ ୟା ପୂର୍ବରୁ ମଧ୍ୟ ଯେତେବେଳେ ବେଶ ଶୃଙ୍ଗାର ଆସୁଥିଲା, ଆପଣ ଦେଖୁଥିଲେ ରାଘବ ଦାସ ମଠ ତରଫରୁ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ଆସିଥିଲା। ଇଏ ହେଉଛି ଗୋପାଳ ତୀର୍ଥ ମଠ ତରଫରୁ, କାହିଁକି ନା ମହାପ୍ରଭୁଙ୍କର ଦୁଇଟି ମଠ ତରଫରୁ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସ୍ୱତନ୍ତ୍ର ଭାବର ସହିତ ଆସିଥାଏ, ରାଘବ ଦାସ ମଠ ତରଫରୁ ଆଉ ଗୋପାଳ ତୀର୍ଥ ମଠ ତରଫରୁ। ଦେଖିବାକୁ ଗଲେ ମହାପ୍ରଭୁଙ୍କର ରାଘବ ଦାସ ମଠ ତରଫରୁ ଜଗନ୍ନାଥଙ୍କର ଆଉ ଦେବୀ ସୁଭଦ୍ରାଙ୍କର, ସେଭଳି ଭାବରେ ବଡ଼ବାଡ଼ ସାମନ୍ତଙ୍କର ଆଉ ସୁଦର୍ଶନଙ୍କର ମଧ୍ୟ ବେଶ ଶୃଙ୍ଗାର ଗୋପାଳ ତୀର୍ଥ ମଠ ତରଫରୁ ମଧ୍ୟ ପ୍ରଦାନ କରାଯାଇଥାଏ। ଉଲାର ଆସ୍ତେ ଆସ୍ତେ ଦୃଶ୍ୟମାନ ଯେଉଁ ଆପଣ ଦେଖୁଛନ୍ତି, ମହାପ୍ରଭୁ ପାଟ ଖଣ୍ଡୁଆ ପିନ୍ଧିଛନ୍ତି ଆଜ୍ଞା। 42 ଦିନ ପରେ ପରେ ମହାପ୍ରଭୁ ପାଟ ଖଣ୍ଡୁଆ ପରିଧାନ କଲେ, କାହିଁକି ନା ମହାପ୍ରଭୁଙ୍କୁ ଆଜି ଟିକେ ଯେତେବେଳେ ବର୍ଷା ହେଲା, ତା ସହିତ ମହାପ୍ରଭୁଙ୍କର ମଧ୍ୟ ସ୍ନାନ ହେଲା, ତାପରେ ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ ହେଲା, ତାପରେ ଯାଇ ମହାପ୍ରଭୁ ପାଟ ଖଣ୍ଡୁଆ ପିନ୍ଧିଲେ ଆଜ୍ଞା। ଅପୂର୍ବ ଭାବର ସହିତ ସେ ବେଶ ଆସିକି ରହିବା ପାଇଁ ଖୁଣ୍ଟିଆ ସେବକମାନେ କିପରି ଭାବରେ କଦଳୀ ଯେଉଁ ଅଛି, କଦଳୀ ପତ୍ର ସମ୍ପୂର୍ଣ୍ଣ ଭାବରେ ବିଛାଇ ଦେଉଛନ୍ତି। ପାଣି ପଡ଼ୁ ପଡ଼ୁ କଦଳୀ ପତ୍ର ମଧ୍ୟ ପଡ଼ୁଛି। ସେଠାରେ ବେଶ ଶୃଙ୍ଗାର ରଖାଯିବ। ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେ ବେଶ ଶୃଙ୍ଗାର ମଧ୍ୟ ଆରମ୍ଭ ହେବ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ଭୋଳ। ଅପୂର୍ବ ଭାବର ସହିତ ଅନେକ ବେଶ ଶୃଙ୍ଗାର ରହିଛି ମହାପ୍ରଭୁଙ୍କର। ତା ଭିତରେ କିନ୍ତୁ ମହାପ୍ରଭୁଙ୍କର ଇଏ ଯେଉଁ ବେଶ ଗଜବଦନ ବୋଲି କୁହାଯାଇଛି, ଅପୂର୍ବ ଭାବର ସହିତ କୁହାଯାଇଛି, ବିନାୟକ ବିଘ୍ନ ରାଜ ବିଘ୍ନ ବିନାଶକମ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ। ଅନେକ ପ୍ରକାର ଯେଉଁ ବିବିଧ ପ୍ରକାରର ବେଶ ରହିଛି, ସେ ବେଶର କଥା ଯେତେବେଳେ ଆଜ୍ଞା ଆସିଥାଏ, ସ୍ୱତନ୍ତ୍ର ଭାବରେ କୁହାଯାଇଛି ଯେ ମହାପ୍ରଭୁ ହେଉଛି ଉପଚାର ପ୍ରିୟ ବିଷ୍ଣୁ। ଉପଚାର ଯେତେ ମହାପ୍ରଭୁଙ୍କୁ କରାଯାଇଥାଏ, ସେତେ ମହାପ୍ରଭୁ ପ୍ରୀତ ହୋଇଥାନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ଆରମ୍ଭ ଠାରୁ, ମହାପ୍ରଭୁଙ୍କର ଉତ୍ଥାପନ ଠାରୁ ଆରମ୍ଭ କରି ଶୟନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିବିଧ ପ୍ରକାରର ବେଶ ଶୃଙ୍ଗାର ମହାପ୍ରଭୁ ହୋଇଥାନ୍ତି। ମହାପ୍ରଭୁ ପାଟ ଖଣ୍ଡୁଆ ପିନ୍ଧିଛନ୍ତି, ଦେଖୁଛନ୍ତି କିପରି ଭାବରେ ପାଳିଆ ସେବକମାନେ ମହାପ୍ରଭୁଙ୍କର ପାଖରେ ରହିଛନ୍ତି, ତା ସହିତ ଦଇତାପତି ସେବକମାନେ ମଧ୍ୟ ମହାପ୍ରଭୁଙ୍କର ପାଖରେ ରହିଛନ୍ତି। ଏପଟେ ମହାପ୍ରଭୁଙ୍କର ଖୁଣ୍ଟିଆ ସେବକମାନେ ପ୍ରସ୍ତୁତ କରିଦେଲେଣି ସେ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ପାଖକୁ ଆସିବା ପାଇଁ। ଯେପରି ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାର ଦେଖୁଛନ୍ତି, କିପରି ଭାବରେ ବଡ଼ ତାଟଟିଏ, ତା ଦେହରେ ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାର ରହିଛି। ବିପୁଳ ଭୁଜକୁ ବିପୁଳ ବାହୁ ମହାପ୍ରଭୁଙ୍କର ସେ ବିପୁଳ ମୁଖାର ବିନ୍ଦକୁ ଦେଖୁଛନ୍ତି, କଦଳୀ ଯେଉଁ ରହିଛି ପତ୍ର, ତାରି ଉପରେ ମହାପ୍ରଭୁଙ୍କର ଇଏ ବେଶ ଶୃଙ୍ଗାରକୁ ମଧ୍ୟ ରଖାଯିବ। ଆହା, ଆପଣ ମହାପ୍ରଭୁଙ୍କର ଅନେକ ବେଶ ଶୃଙ୍ଗାର ଦେଖିଛନ୍ତି ମନ୍ଦିର ଭିତରକୁ ଆସିକି, କିନ୍ତୁ ମହାପ୍ରଭୁଙ୍କର ମନ୍ଦିର ବାହାରେ ଦୁଇ ପ୍ରକାରର ବେଶ ଆଜ୍ଞା। ମହାପ୍ରଭୁଙ୍କର ଗୋଟିଏ ବେଶ ହେଉଛି ଗଜବଦନ, ସ୍ୱତନ୍ତ୍ର ଭାବରେ ହାତୀ ବେଶ, ଆଉ ଗୋଟିଏ ବେଶ ହେଉଛି ମହାପ୍ରଭୁଙ୍କର ବଡ଼ ତଡ଼ାଉ ବେଶ। ମହାପ୍ରଭୁଙ୍କର ଏବେ ଦେଖିବେ, ତାପରେ ବଡ଼ ତଡ଼ାଉ ବେଶ ମଧ୍ୟ ୟା ପରେ ସମୟ ଆସିଯିବ, କାହିଁକିନା ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପ ବିଜେ କରିବେ, ଆଡ଼ପ ମଣ୍ଡପ ବିଜେ ସରିସାରିଲା ପରେ ବାହୁଡ଼ା ବିଜେ କରିବେ। ସେ ବାହୁଡ଼ା ବିଜୟ ସମୟ ପରେ ପରେ ମହାପ୍ରଭୁଙ୍କର ଏକାଦଶୀ ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେ ବେଶ ଶୃଙ୍ଗାର ମଧ୍ୟ କରାଯିବ। ଯେଉଁ ଗଣପତି ଭଟ୍ଟ ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଆସିଥିଲେ, କାହିଁକି ନା ମହାପ୍ରଭୁଙ୍କୁ ସିଏ ଭାବିଥିଲେ ଯେ କୁହାଯାଇଛି ବ୍ରହ୍ମ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେଇ ଗଣପତିଙ୍କର ଅଥର୍ବ ଶୀର୍ଷରେ ଯେପରି ଭାବରେ କୁହାଯାଇଛି, ତୁମେବ ପ୍ରତ୍ୟକ୍ଷମ ତତ୍ତ୍ୱମସି, ତୁମେବ କେବଳಂ କର୍ତ୍ତାସି, ତୁମେବ ସର୍ବಂ ଖଲିତಂ ବ୍ରହ୍ମାସି, ତୁମ ସାକ୍ଷାତ ଆତ୍ମାସି ନିତ୍ୟମ ଋତମ ବଚମି ସତ୍ୟମ ବଚମି। ମହାପ୍ରଭୁ ହେଉଛନ୍ତି ଏକ ବ୍ରହ୍ମ, ଆପଣ ହେଉଛନ୍ତି ସର୍ବಂ ଖଲିଦମ ବ୍ରହ୍ମ ବୋଲି ମଧ୍ୟ କୁହାଯାଇଛି। ଯେତେବେଳେ ଏଇ କଥା ସମ୍ପୂର୍ଣ୍ଣ ଭାବରେ ଶୁଣିଛନ୍ତି, ମହାପ୍ରଭୁ ଏଠାରେ ବ୍ରହ୍ମ ରୂପରେ ରହିଛନ୍ତି। ଯେ ଜଗନ୍ନାଥ ଅଷ୍ଟକରେ ଆସିଥାଏ, ପରମ ବ୍ରହ୍ମ ପୀଡ୍ୟ କୁବଲୟୁଦଲ ପୁଲ୍ଲ ନୟନ। ମହାପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ, ଆଉ ପରମ ବ୍ରହ୍ମ ହୋଇ ଲୀଳା କରୁଛନ୍ତି। ଯେତେବେଳେ ଏ କଥା ଶୁଣିଛନ୍ତି, ସେତେବେଳେ ମହାରାଷ୍ଟ୍ରର ଅପୂର୍ବ ଭାବର ସହିତ ଭକ୍ତ ଯିଏ ସଦାସର୍ବଦା ପାଞ୍ଚ ପ୍ରକାରର ମହାପ୍ରଭୁଙ୍କର ଯେ କି କୁହାଯାଇଛି, ଯେପରି ଭାବରେ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଇଏ ପଞ୍ଚଦେବତାଙ୍କର ଉପାସନା, ପଞ୍ଚଦେବତାଙ୍କର ସ୍ୱତନ୍ତ୍ରତା ରହିଛି। ସେଇ ପଞ୍ଚଦେବତାଙ୍କର ମଧ୍ୟ ସେଭଳି ଭାବରେ ରହିଛି, ଗାଣପତ୍ୟ ରହିଛନ୍ତି। ଆହା, ମହାପ୍ରଭୁଙ୍କର ଇଏ କ'ଣ ଦର୍ଶନ କରୁଛନ୍ତି ନା ସୁଦର୍ଶନ ଚକ୍ର। ମହାପ୍ରଭୁ ମଧ୍ୟ ଚକ୍ର ଧାରଣ କରିବେ, ଅପୂର୍ବ ଭାବରେ ଶଙ୍ଖ ଧାରଣ କରିବେ, ହଳ ମୁସଳ ମଧ୍ୟ ସେଭଳି ଭାବର ସହିତ ମଧ୍ୟ ଧାରଣ କରିବେ। କିଏ? ବଡ଼ ବାଡ଼ ସାମନ୍ତ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ଏଇ ଚକ୍ର ଆଉ ଶଙ୍ଖକୁ ମଧ୍ୟ ଧାରଣ କରିବେ। ସେ ସମସ୍ତ ପ୍ରକାରର ବେଶ ଶୃଙ୍ଗାର ଆଗମନ ହେଉଛି। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ଇଏ ଯେଉଁ ବେଶ ଶୃଙ୍ଗାର, ବେଶ ପ୍ରସ୍ତୁତି ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ଆରମ୍ଭ ହୋଇଥାଏ। ଯେ କୁହାଯାଇଛି ଯେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ସମସ୍ତ ପ୍ରକାର ନୀତିକାନ୍ତି ସରିଗଲା ମହାପ୍ରଭୁଙ୍କର, କାହିଁକିନା ରାଜାଙ୍କର ଗଜପତି ମହାରାଜଙ୍କର ତତ୍ତ୍ୱାବଧାନ କ୍ରମରେ ମହାପ୍ରଭୁଙ୍କର ଏଠାରେ ମଧ୍ୟ ସ୍ୱତନ୍ତ୍ର ସେଇ ନୀତିକାନ୍ତିକୁ ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ। କିପରି ଭାବରେ ଗଜପତି ମହାରାଜଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ସେ ମଧ୍ୟ ଯେତେବେଳେ ନୀତିକାନ୍ତି ସରିଗଲା, ଏବେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ଯେତେବେଳେ ବେଶ ଶୃଙ୍ଗାର ହେଉଛି ଆରମ୍ଭ ହୋଇଯାଇଛି, କାହିଁକିନା ମହାପ୍ରଭୁ ବସ୍ତ୍ରରେ ଆବୃତ ମଧ୍ୟ ସରିଯାଇଛନ୍ତି। ବସ୍ତ୍ରରେ ଆବୃତ ଯେତେବେଳେ ସରିଯାଇଛନ୍ତି ମହାପ୍ରଭୁ, ତା ଦେହରେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଅଳଙ୍କାର ଲାଗି ହେବ। ଯେପରି ଭାବରେ ଅଳଙ୍କାର ଦେଖୁଛନ୍ତି ପୁଷ୍ପ ତୁଳସୀ ମାନଙ୍କୁ, ଆହା ଅପୂର୍ବ ଭାବର ସହିତ ତୁଳସୀ। ଇଏ ତୁଳସୀ ନ ପଡ଼ିଲେ ମହାପ୍ରଭୁଙ୍କର କିଛି ମଧ୍ୟ ହୁଏନି। ବେଶ ଯେତେ ବଡ଼ ବେଶ ହେଇଥାଉ ଆଜ୍ଞା, ଯଦି ତୁଳସୀ ନାହିଁ ସେ ବେଶ ମଧ୍ୟ ପୂର୍ଣ୍ଣତା ଲାଭ କରେ ନାହିଁ। ମହାପ୍ରଭୁଙ୍କର ସବୁ ଆସିକି ଦେଖିବେ ଯେପରି ଭାବରେ ମହାପ୍ରଭୁଙ୍କର ସବୁ ପୂଜା ସରିଯିବ, ଭୋଗ ନୈବେଦ୍ୟ ସମୟରେ ମହାପ୍ରଭୁଙ୍କର ମଧ୍ୟ ଯେପର୍ଯ୍ୟନ୍ତ ସେ ତୁଳସୀ ନ ପଡ଼ିଛି ସେ ଭୋଗକୁ ମଧ୍ୟ ମହାପ୍ରଭୁ ଗ୍ରହଣ କରନ୍ତି ନାହିଁ। ତୁଳସୀ ପ୍ରିୟ ମହାପ୍ରଭୁ ଆଜ୍ଞା, ଦୟଣା ପ୍ରିୟ ତୁଳସୀ ପ୍ରିୟ ମହାପ୍ରଭୁ। ମହାପ୍ରଭୁଙ୍କର ହାତୀ ବେଶ ପରେ ପରେ ମହନ୍ତ ଶାଢ଼ୀ ବନ୍ଧା ମଧ୍ୟ ଅଛି। ମହନ୍ତ ଶାଢ଼ୀ ବନ୍ଧା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଯେ କି ସକାଳ ଧୂପ ସହିତ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଭୋଗ ମଧ୍ୟ ଲାଗିବ, ଯାହାକୁ ଭୋଗର ନାମ ହେଉଛି ଘଣ୍ଟ ଛତା ସକାଳ ଭୋଗ। ତାପରେ ସାହାଣା ମେଲା, ତାପରେ ମହାପ୍ରଭୁଙ୍କର ଇଏ ବେଶ ମଇଲମ ମଧ୍ୟ କରାଯିବ। ତାପରେ ମହାପ୍ରଭୁ ପୁଷ୍ପାଞ୍ଜଳି ଲାଗି ଡୋରି ବନ୍ଧା ହୋଇ ବାହୁଡ଼ା ମହାପ୍ରଭୁ ବିଜେ କରିବେ। ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି ଭକ୍ତବୃନ୍ଦମାନେ ଏଇ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦେଖିବା ପାଇଁ, ଯେ କି ସମସ୍ତେ ଜାଣନ୍ତି ବିନାୟକ ବିଘ୍ନରାଜ ବିଘ୍ନ ବିନାଶକಂ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ ଭକ୍ତାନାಂ ମୁଖ୍ୟଦାୟକ ଗଜବକ୍ତ୍ରಂ ଧରಂ ନମୋ ନମୋ ଗଜାନନ ବ୍ରହ୍ମରୂପ। ଏ କଥା ମଧ୍ୟ ସ୍ୱତନ୍ତ୍ର ଭାବର କଥା ମଧ୍ୟ ରହିଛି। ବିନାୟକଙ୍କର ରୂପକୁ ମହାପ୍ରଭୁଙ୍କର ଧାରଣ କରନ୍ତି। ଯେ କି କୁହାଯାଇଛି ବେଶର ପ୍ରସ୍ତୁତି ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ପାଳିତ ପ୍ରସିଦ୍ଧ ସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ଯେଉଁ ରହିଛି ଗଜାନନ ବେଶ, ଯେ କି କୁହାଯାଇଛି ତାର ନାମ ମଧ୍ୟ ହାତୀ ବେଶ। ଇଏ ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରର ଦୁଇଟି ମଠର ତତ୍ତ୍ୱାବଧାନରେ ରାଘବ ଦାସ ଗୋପାଳ ତୀର୍ଥ ମଠ ସ୍ୱତନ୍ତ୍ର ଭାବର ସହିତ ସମସ୍ତ ପ୍ରକାର ଇଏ ହେଉଛି କେବେଠାରୁ ଆରମ୍ଭ ହୋଇଥାଏ, ଯାକି ଅକ୍ଷୟ ତୃତୀୟା ଠାରୁ, ପବିତ୍ର ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ଏଇ ଦୁଇ ମଠ ତତ୍ତ୍ୱାବଧାନର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଶୁଭାରମ୍ଭ, ଏ ବେଶର ଶୁଭାରମ୍ଭ କରାଯାଇଥାଏ। ଏ ବେଶରେ ଶୁଭାରମ୍ଭ କରାଯାଇ କୁହାଯାଇଛି ଯେ ଏଠାରେ ମହାପ୍ରଭୁଙ୍କର ପାରମ୍ପରିକ ଦରଜି ସେବକ, ଚିତ୍ରକାର ସେବକ, ସୋଲ କନା ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରି ମହାପ୍ରଭୁଙ୍କର ଶିଳ୍ପୀ ମଧ୍ୟ ସେବକ, ଦୟଣାମାଳି ସେବକମାନଙ୍କର ସମ୍ପୂର୍ଣ୍ଣ ଭାବରେ ତତ୍ତ୍ୱାବଧାନରେ ହବିଷାନ୍ନ ଭୋଜନ କରି ଏଥିପାଇଁ ମଠ ପକ୍ଷରୁ ସମସ୍ତ ପ୍ରକାର ଖର୍ଚ୍ଚ ପରମ୍ପରା ଅନୁଯାୟୀ ରାଘବ ଦାସ ମଠ ତରଫରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଯେପରି ଭାବରେ ଦେବୀ ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ୱତନ୍ତ୍ର ଭାବରେ ବେଶ ରହିଛି, ଇଏ ସ୍ୱତନ୍ତ୍ର ଭାବର ସହିତ ବେଶକୁ ମଧ୍ୟ ଗଜାନନ ବେଶର ପ୍ରସ୍ତୁତି ଯେଉଁ ରହିଛି, କୁହାଯାଇଛି ଧଳା, କଳା, ନାଲି, ହଳଦିଆ, ନେଳି ରଙ୍ଗର ମୋଟ 30 ଯେଉଁ ରହିଛି 30 ମିଟର କନା ଆବଶ୍ୟକତା ହୋଇଥାଏ। ଏତଦ ବ୍ୟତୀତ କଳା ରଙ୍ଗର ଭେଲଭେଟ୍ କପଡ଼ା ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ କ'ଣ କଳା ହାତୀ ଆଉ ଧଳା ହାତୀର ସଦୃଶ୍ୟ, ଉପରେ ଚନ୍ଦ୍ରବିନ୍ଦୁ ଆଜ୍ଞା ମହାପ୍ରଭୁଙ୍କର ଶୋଭା ପାଉଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ଇଏ ଦେଖୁଛନ୍ତି ସେଇ ଯେଉଁ କଳା ରଙ୍ଗର କୁହାଯାଇଛି ମହାପ୍ରଭୁଙ୍କର, ଯେତେବେଳେ ମଠ ବିଜେସ୍ଥଳୀ ସ୍ଥାନରେ ମହାପ୍ରଭୁଙ୍କର ଇଏ ପ୍ରସ୍ତୁତି ହୋଇଥାଏ, ଯେଉଁ କୁହାଯାଇଛି ଆରମ୍ଭରେ କଦଳୀ ପଟୁଆ ଏ ସମ୍ପୂର୍ଣ୍ଣ ଭାବରେ 16 ଜରି ଜମ୍ବୁରାରେ ପ୍ରସ୍ତୁତ। ଏପଟେ କଳା ହାତୀକୁ ଦର୍ଶନ କରୁଥିଲେ, ଏପଟେ ଧଳା ହାତୀ, କାହିଁକିନା ଦୁଇ ହାତୀଙ୍କର ସ୍ୱତନ୍ତ୍ର ଭାବର ସହିତ ଦର୍ଶନ। ଯେତେବେଳେ ଗଣପତି ଭଟ୍ଟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କୁ ଆସିଛନ୍ତି ଦର୍ଶନ କରିବା ପାଇଁ, ସେତେବେଳେ ଭାବନା କରି କରି ଆସିଛନ୍ତି, ଯାହା ହଉ ମୋର ଜୀବନ ସାର୍ଥକତା ହେଇଗଲା, ମୁଁ ଆଜି ପରମ ବ୍ରହ୍ମଙ୍କୁ ଦର୍ଶନ କରିବି, ମୋ ଗଣେଶ ରୂପକ ସେଇ ପରମ ବ୍ରହ୍ମଙ୍କୁ ଦର୍ଶନ କରିବି। ଆସିଲା ବେଳକୁ ଦେଖିଲେ ଯେ ନା କାହିଁ ପରମ ବ୍ରହ୍ମ, ସେଇ ଗଣେଶଙ୍କର ରୂପ ନାହିଁ, କେବଳ ଯେଉଁଭଳି ଭାବରେ ଆପଣ ଏବେ ଦେଖୁଛନ୍ତି ଚକା ଚକା ନୟନ ମହାପ୍ରଭୁଙ୍କର ଦେଖି ବିଡ଼ମ୍ବିତ ହେଇଗଲା। ନାମ କ'ଣ ଶୁଣିବା ବ୍ୟର୍ଥ? ମୁଁ ଯାହା ଶୁଣିଥିଲି ସେ କ'ଣ ସତ୍ୟତା ନାହିଁ ତା ଭିତରେ କିଛି? ଏକଥା ଭାବନା କରି ଏତେ ଦୂର ଆସିଲି, ଏତେ ମୁଁ ଭଜନ ସାଧନ ପୂଜାକୁ ସମ୍ପୂର୍ଣ୍ଣ ଭାବରେ ତୁଚ୍ଛ କରିଦେଇ ଏକଥାକୁ ଶ୍ରବଣ କରିଥିବା ଦ୍ୱାରା ମୁଁ ଆଜି ଆସିଲି ଦର୍ଶନ କରିବା ପାଇଁ, କାହିଁ ମୋର ମହାପ୍ରଭୁ ଗଣପତିଙ୍କର ରୂପରେ ତ ଦର୍ଶନ ମୁଁ ପ୍ରାପ୍ତି ହେଉନାହିଁ। କହିଲେ କହିବା ଭିତରେ କୁହାଯାଇଛି ଯେ କ'ଣ କଲେ, ସମୁଦ୍ରରେ ଝାସ ଦେବା ପାଇଁ ମଧ୍ୟ ବାହାରିଛନ୍ତି। କ'ଣ କରାଯିବ? ମହାପ୍ରଭୁ ସବୁ ସହନ୍ତି ଆଜ୍ଞା, କିନ୍ତୁ ଭକ୍ତଙ୍କର ଆବେଗକୁ ମହାପ୍ରଭୁ କଦାପି ଶୁଅନ୍ତି ନାହିଁ। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ। ମହାପ୍ରଭୁ ଭକ୍ତ ହେଉ ଭକ୍ତଙ୍କର ପ୍ରାଣ, ମହାପ୍ରଭୁ ମଧ୍ୟ ସେଭଳି ଭାବରେ ଭକ୍ତଙ୍କର ଯେପରି ଭାବରେ ମହାପ୍ରଭୁ ହେଉଛନ୍ତି ପ୍ରାଣ, ସେହିପରି ଭାବରେ ମହାପ୍ରଭୁଙ୍କର ପ୍ରାଣ ମଧ୍ୟ ଭକ୍ତ। ସେଥିପାଇଁ ଦେଖୁଛନ୍ତି ନା ଖରା ନା ବର୍ଷା ତାକୁ ତିଳେ ମାତ୍ର ଖାତିରି ନ କରି କେଉଁ ଦୂର ଦୂରାନ୍ତରୁ ମହାପ୍ରଭୁଙ୍କର ଭକ୍ତମାନେ ଧାଇଁ ଆସନ୍ତି ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ, ଇଏ ଚର୍ମ ଚକ୍ଷୁକୁ ପବିତ୍ର କରିବା ପାଇଁ। ଆପଣ ଭାବୁଥିବେ ଇଏ ବୋଧେ ଏଇଥର ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାହା ନୁହଁ ଆଜ୍ଞା। ଯିଏ ଥରେ ଆସିଛି ନା ସେ ସବୁଥର ମହାପ୍ରଭୁଙ୍କୁ ଦେଖିବା ପାଇଁ ଚାଲି ଆସେ, କାହିଁକି ନା ଭୁଲି ପାରେ ନାହିଁ, ମହାପ୍ରଭୁଙ୍କୁ ଛାଡ଼ି ରହିପାରେ ନାହିଁ। ଯେ ଥରେ ଦେଖିଦେଇଛି, ଯେ ଥରେ ମହୁ ଖାଇଛି ନା ସେ ସଦା ସର୍ବଦା ମହୁ ଖାଇବା ପାଇଁ ଚେଷ୍ଟା କରେ। ଯେ ଅମୃତର ସନ୍ଧାନ ପାଇଛି ସେ ଅମୃତ ଆଡ଼କୁ ହିଁ ଗମନ କରିବ, ବିଷତୁଲ୍ୟକୁ କଦାପି ଗ୍ରହଣ କରିବ ନାହିଁ। ମହାପ୍ରଭୁ ହେଉଛନ୍ତି କ'ଣ ଯେ ସେଇଭଳି ଭାବରେ ଅମୃତ। ଯେପରି ଭାବରେ କୁହାଯାଇଛି ଗୋପୀମାନଙ୍କର ଭାବ ଅନୁସାରେ ଦେଖିବାକୁ ଗଲେ ଗୋପୀମାନେ ମହାପ୍ରଭୁଙ୍କର ପାଖକୁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ଆସୁଥିଲେ, କିଛି କିଛି ଅଭିଯୋଗ ନେଇ ଆସୁଥିଲେ, କେତେବେଳେ ମହାପ୍ରଭୁଙ୍କର ମହାରାସରେ ଆସୁଥିଲେ। ତଥାପି ତ ଆଉ ଥରେ ଦର୍ଶନ କରିଦିଅନ୍ତେ, ଆଉ ଆସନ୍ତେ ନାହିଁ, କାହିଁକି ସବୁବେଳେ ଆସୁଥିଲେ? ଯିଏ ଆଜ୍ଞା ଜାଣିଛି ସିଏ ହିଁ ପାଇ, ଯିଏ ମହାପ୍ରଭୁଙ୍କୁ ଭଜିଛି, ଯେ ମାମ ପ୍ରପଦ୍ୟନ୍ତି, ଯିଏ ଯେଉଁଭଳି ଭାବରେ ଭଜେ ମହାପ୍ରଭୁ ତାଙ୍କୁ ସେଇଭଳି ଭାବରେ ଭଜନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ଆପଣ ଡାକିଲେ ମହାପ୍ରଭୁ ମଧ୍ୟ ଆପଣଙ୍କୁ ଡାକିବେ। ଯଦି ଆପଣ ନ ଡାକିବେ ମହାପ୍ରଭୁ କାହିଁକି ଆପଣଙ୍କ କଥା ମନେ ପକେଇବେ? ସେଥିପାଇଁ ବାରମ୍ବାର ବାରମ୍ବାର ଭକ୍ତ ଆସେ, ମହାପ୍ରଭୁ ମୁଁ ଆପଣଙ୍କର ଭକ୍ତଟିଏ, ଏ ଦାସାନୁଦାସକୁ ସଦାସର୍ବଦା ଆପଣଙ୍କର ଏଇ କୃପା ଦୃଷ୍ଟି ସଦା ସର୍ବଦା ଥାଉ, ଏଇ ଭାବନା କରି ମଧ୍ୟ ମହାପ୍ରଭୁଙ୍କର ପାଖକୁ ଚାଲି ଆସେ। ସେଇଭଳି ଭାବରେ ଗଣପତି ଭଟ୍ଟ ମଧ୍ୟ ଆଗମନ କଲେ। କ'ଣ ହେବ, ମହାପ୍ରଭୁଙ୍କର ଇଏ ଭକ୍ତବୃନ୍ଦମାନେ ମଧ୍ୟ ସେଇଭଳି ଭାବରେ ଥରକୁ ଥର କେତେ ଥର ଏଇଭଳି ଭାବରେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ତଥାପି ମଧ୍ୟ କ'ଣ ତାଙ୍କର ମନ ଭରିଛି ନା ଏଇ ସମ୍ପୂର୍ଣ୍ଣ ଭାବରେ ମନ ଭିତରେ ଜଳୁଥିବା ମହାପ୍ରଭୁଙ୍କୁ ଦେଖିବାର ଯେଉଁ ଭୋକ ମେଣ୍ଟିଛି, କୌଣସି ଭାବରେ କିଛି ମଧ୍ୟ ମେଣ୍ଟି ନାହିଁ ଆଜ୍ଞା। ସେଥିପାଇଁ ତ କିଏ ଆସିଥାଏ କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିଏ ହାତୀ ବେଶ ଦେଖିବା ପାଇଁ, କିଏ ସ୍ନାନ ଜଳକୁ ପାଇବା ପାଇଁ, କିଏ ମହାପ୍ରଭୁଙ୍କର ପହଣ୍ଡିକୁ ଦର୍ଶନ କରିବା ପାଇଁ, କିଏ ମହାପ୍ରଭୁଙ୍କୁ ଟିକେ ଫୁଲ ତୁଳସୀ ପ୍ରଦାନ କରିବା ପାଇଁ, କିଏ ମହାପ୍ରଭୁଙ୍କର କ'ଣ ଟିକେ କିଛି ନା କିଛି ପାଇବା ପାଇଁ, ଆଉ ଟିକେ ଦର୍ଶନ ପାଇବା ପାଇଁ, ଏଭଳି ଭାବରେ ଅନେକ। କାହିଁକି ନା ସମସ୍ତଙ୍କୁ ମିଠା ଭଲ ଲାଗେ ନାହିଁ, ଆଉ ସମସ୍ତଙ୍କୁ ପିତା ମଧ୍ୟ ଭଲ ଲାଗେ ନାହିଁ, ଆଉ ସମସ୍ତଙ୍କୁ ଖାରା ମଧ୍ୟ ଭଲ ଲାଗେ ନାହିଁ। ଷଡ଼ ରସ ଯେଉଁ ରହିଛି ସେ ରସ ଭିତରେ କାହାକୁ ମିଠା ଭଲ ଲାଗେ ତ କାହାକୁ ଖାରା ଭଲ ଲାଗେ, ଏଭଳି ଭାବର ସହିତ ସେଇଭଳି ଭାବରେ ଆଜ୍ଞା ମହାପ୍ରଭୁ ସେଇଥିପାଇଁ ସମସ୍ତଙ୍କର ପାଇଁ କିଛି ନା କିଛି ମହାପ୍ରଭୁ ସେଇଥିପାଇଁ କି କାହାକୁ ବେଶ ଭଲ ଲାଗେ। ମହାପ୍ରଭୁ ଗଜବକ୍ତ୍ର ଯେତେବେଳେ ଗଜାନନ ବେଶ ଧାରଣ କରିବେ ସେତେବେଳେ ତାଙ୍କୁ ଆନନ୍ଦ ଲାଗେ, କି ମହାପ୍ରଭୁଙ୍କୁ ସ୍ନାନ କରିଲା ବେଳେ ଦର୍ଶନ କଲେ ତାଙ୍କୁ ଭଲ ଲାଗେ। ସେଇଥିପାଇଁ ମହାପ୍ରଭୁ ସ୍ନାନ ବେଶ, ମହାପ୍ରଭୁ ସ୍ନାନ ମଧ୍ୟ ସାଜିଥାନ୍ତି। ଆଉ ଯେତେବେଳେ ଗଜବକ୍ତ୍ର କୁହାଯାଇଛି, ଗଣପତି ଭଟ୍ଟଙ୍କର କଥା ଆସିଛି, ଦେଖୁଛନ୍ତି କିପରି ଭାବରେ ଭକ୍ତବୃନ୍ଦମାନେ ଇଏ ସମସ୍ତେ ଆଜ୍ଞା ଗଣପତି ଭଟ୍ଟ ଜଣେ ଜଣେ, କାରଣ ମହାପ୍ରଭୁଙ୍କର ସେଇ ସମସ୍ତ ଆଜି ସେ ଗଣପତି ଭଟ୍ଟ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ଅନୁସାରେ ମହାପ୍ରଭୁ କ'ଣ କରୁଛନ୍ତି? ଏ ଭକ୍ତମାନଙ୍କୁ ଚରିତାର୍ଥ କରିବା ପାଇଁ, ଭକ୍ତମାନଙ୍କୁ ପ୍ଲାବିତ କରିବା ପାଇଁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସେଇ ଗଜ ବଦନ ଗଣେଶ୍ୱର ଯେଉଁ କଥା କୁହାଯାଇଛି, ସେଇଭଳି ଭାବର ସହିତ ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦେବା ପାଇଁ ସେଭଳି ଭାବରେ ଗଣପତି ଭଟ୍ଟ ଯେତେବେଳେ ଆସି ଯାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲେ, ଚକା ଚକା ନୟନ ସମୁଦ୍ର ଆଡ଼କୁ ଚାଲି ଯାଉଛନ୍ତି। ଇଏ ଜୀବନ ରଖିବି ନାହିଁ ମହାପ୍ରଭୁ, ଏଇଭଳି ଭାବରେ ମୋତେ ଆପଣ କହିଲେ ଯେ ସ୍ୱପ୍ନାଦେଶ କଲେ, ଏଠାରେ ମୁଁ ପରମବ୍ରହ୍ମ ରୂପରେ ଗଜାନନ ରୂପରେ ବିରାଜମାନ କରିଛି, କିନ୍ତୁ ଏଠାରେ ଗଜାନନଙ୍କର ମୁଁ ଦର୍ଶନ ପ୍ରାପ୍ତି ହେଉନାହିଁ। ମୁଁ କ'ଣ କରିବି, କିପରି ଭାବରେ କ'ଣ କରିବି? ଇଏ ଭାବନା କରି ଭାଳେନି କଲେ। ସଦାସର୍ବଦା ଏଇଭଳି ଭାବରେ ଭାଳି ଭାଳି ସମୁଦ୍ରକୁ ପାଖକୁ ଯାଇଛନ୍ତି। ସେତେବେଳେ ମହାପ୍ରଭୁ ଆଜ୍ଞା ଦେଖୁଛନ୍ତି, ଏକାକ ସେବକ ତଳୁଛ ମହାପାତ୍ର ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର। ସେପଟେ ମଧ୍ୟ ସେଇଭଳି ଭାବରେ ଭିତରଛ ମହାପାତ୍ର ମଧ୍ୟ ରହିଛନ୍ତି ଏକାକ ସେବକ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଦେଖୁଛନ୍ତି କିପରି ଭାବରେ ପଟ୍ଟଯୋଶୀ ମହାପାତ୍ର ମଧ୍ୟ ରହିଛନ୍ତି। ଏ ସମସ୍ତ ପ୍ରକାର ସେବକମାନଙ୍କର, ତା ସହିତ ପାଳିଆ ସେବକ ମାନଙ୍କର ମଧ୍ୟ ସେଠାରେ ରହିଛନ୍ତି। ତା ସହିତ ମହାପ୍ରଭୁଙ୍କର ଅନେକ ସେବକ, ବହୁ ସେବକ ସେବିତ ନିତ୍ୟ ଦିନେ ମହାପ୍ରଭୁଙ୍କର ବହୁ ସେବକମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି। ଏ ଭକ୍ତବୃନ୍ଦମାନେ ଆଜି ଦୁଇ ହାତକୁ ଟେକି ଦେଇ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ ଦାଣ୍ଡ ଆଜ୍ଞା। ଅପୂର୍ବ ଭାବର ସହିତ ତାହାର ମଧ୍ୟ ଦର୍ଶନର ମଧ୍ୟ ଆପଣ ପ୍ରାପ୍ତି ହେଉଛନ୍ତି। ସେଭଳି ଭାବରେ ଗଣପତି ଭଟ୍ଟ ଯେତେବେଳେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ସମୁଦ୍ରକୁ ଯାଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ଏ ଜୀବନକୁ ରଖି ଲାଭ କ'ଣ ମହାପ୍ରଭୁ? ଆପଣ ଡାକି ଆପଣଙ୍କର ଦର୍ଶନ ଯଦି ନ ଦେବେ, ଏତେ ଦୂରକୁ ଆଣିକି ଯଦି ଆପଣଙ୍କର ସେଇ ଗଣପତିଙ୍କର ଦର୍ଶନ ଯଦି ନ ଦେବେ, ଗଜାନନଙ୍କର ଦର୍ଶନ ନ ଦେବେ, ଏ ଜୀବନ ରଖି ଲାଭ କ'ଣ? ସେତେବେଳେ ମହାପ୍ରଭୁ ଯାହାକି ସନ୍ଥମାନଙ୍କର ଶୁଣିବାର କଥା, ଯେତେବେଳେ ମହାପ୍ରଭୁ କ'ଣ କଲେ, ସ୍ୱୟଂ ଭାବରେ ରକ୍ଷା କରନ୍ତି କି ଆଜ୍ଞା? ଜବ ଜବ ହୋଇ ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେତେବେଳେ ଅଧର୍ମର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବଢ଼ିଯାଏ, ମହାପ୍ରଭୁ ନିଜେ ଆସନ୍ତି ସେଭଳି ଭାବରେ ଭକ୍ତଙ୍କୁ ରକ୍ଷା କରିବା ପାଇଁ। କାହିଁକିନା ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି ଭକତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ସେଇ ଭକ୍ତଙ୍କୁ ରକ୍ଷା କରିବା ପାଇଁ, ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତଙ୍କୁ ସଦାସର୍ବଦା ମହାପ୍ରଭୁ କିପରି ଭାବରେ ଭକ୍ତଙ୍କୁ ରକ୍ଷା କରିବା ପାଇଁ ଛୋଟ ବାଳକଟିଏ ସାଜି ଯାଇ ପହଞ୍ଚିଗଲେ। ମହାପ୍ରଭୁ କହିଲେ, ଆପଣ କ'ଣ ପାଇଁ ଏ ସମୁଦ୍ରକୁ ସମ୍ପୂର୍ଣ୍ଣ ଭାବରେ ଲମ୍ଫ ପ୍ରଦାନ କରୁଛନ୍ତି? ନା ଏ ଜୀବନ ରଖି ଲାଭ କ'ଣ? ଏ ଜୀବନରେ ଯଦି ମହାପ୍ରଭୁଙ୍କର ଏ ମାଳ ଚୂଳକୁ ଆପଣ ଦେଖ ଦର୍ଶନ କରୁଛନ୍ତି, ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଚନ୍ଦନ ଲାଗି ସରିବା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଚୂଳ ଲାଗି ହେଉଥିଲା ସ୍ୱତନ୍ତ୍ର ଭାବର ସହିତ। ତୁଳସୀ ବିଭିନ୍ନ ପ୍ରକାର ପୁଷ୍ପ ଦ୍ୱାରା ଦୟଣାମାଳି ସେବକମାନେ ପ୍ରସ୍ତୁତ କରିଥାନ୍ତି। ଦେଖୁଛନ୍ତି ହଳଦିଆ ରଙ୍ଗର, ତା ସହିତ ପୁଷ୍ପ ମଧ୍ୟ ରହିଛି, ଧଳା ରଙ୍ଗର ପୁଷ୍ପ, ବିଭିନ୍ନ ପ୍ରକାରର ମଧ୍ୟ ତୁଳସୀ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେ ମଧ୍ୟ ସଂଗ୍ରହ କରାଯାଇ ତାକୁ ମଧ୍ୟ ପ୍ରସ୍ତୁତ କରାଯାଇଥାନ୍ତି। ନାଲି ରଙ୍ଗ ରଙ୍ଗଣୀ ମଧ୍ୟ ରହିଛି, ବିଭିନ୍ନ ପ୍ରକାରର ପୁଷ୍ପ ଯଦି ରହିଛି, ଯାହା କୁହାଯାଇଛି ସେବନ୍ତିକା ବକୁଲ ଚମ୍ପକ ପାଟଲାବ୍ଜୈ ପୂର୍ଣ୍ଣାଙ୍ଗ ଜାତି କରବୀର ରସାଲ ପୁଷ୍ପେ ବିଲ୍ୱ ପ୍ରବାଳ ତୁଳସୀ ଦଳମଞ୍ଜରୀଭି ତಂ ପୂଜୟାମି ଜଗଦୀଶ୍ୱର ମେ ପ୍ରସୀଦ। ନାନା ପୁଷ୍ପମାନ ରହିଛି। ସେଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଯେତେବେଳେ ଆସିଛନ୍ତି, କହିଛନ୍ତି ଚାଲନ୍ତୁ ଆମେ ଆପଣଙ୍କର ସେଇ ଭଗବାନଙ୍କୁ, ଅର୍ଥାତ୍ ଆପଣଙ୍କର ସେଇ ଗଣପତିଙ୍କର ବେଶକୁ, ଗଣପତିଙ୍କୁ ମଧ୍ୟ ଦର୍ଶନ କରାଇଦେବୁ। ଆସିଛନ୍ତି ସମ୍ପୂର୍ଣ୍ଣ ଭାବରେ କହିଛନ୍ତି, ନାହିଁ ନାହିଁ, ମୁଁ ଏ ଜୀବନକୁ ରଖିବାର ନାହିଁ। ଆପଣ ଯେତେ କହିଲେ ବିଶ୍ୱାସ କ'ଣ ଅଛି ନା, ବିଶ୍ୱାସ ଥରେ କରନ୍ତୁ। ଆଖି ବୁଜି ବୁଜି ଆସିଲେ, ଯେତେବେଳେ ଦେଖିଲେ ଆଖି ଖୋଲିଦେଲା ବେଳକୁ ଚକା ଚକା ନୟନ, ହାତ ସମ୍ପୂର୍ଣ୍ଣ ଭାବରେ ବୁଲେଇ ବୁଲେଇ ମାରିଛନ୍ତି। ସେତେବେଳେ ପୁନର୍ବାର ଶୁଣ୍ଢ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେତେବେଳେ ଆପଣମାନେ ବେଶ ଶୃଙ୍ଗାର ଲାଗିଯିବ ତାହା ମଧ୍ୟ ଦେଖିବେ କିପରି ଭାବରେ ମହାପ୍ରଭୁଙ୍କର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମହାପ୍ରଭୁଙ୍କର ବେଶ ଶୃଙ୍ଗାରର ପ୍ରସ୍ତୁତି, ଏ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଯେତେବେଳେ ସରିଯିବ ଆପଣ ଦେଖିବେ ବିରାଟ ବିରାଟ ବଡ଼ ବଡ଼ କାନ। ମହାପ୍ରଭୁଙ୍କୁ କୁହାଯାଇଥାଏ କାନ ନାହିଁ ବୋଲି। ଆପଣ।
ଦେଖିବେ ମହାପ୍ରଭୁଙ୍କର କେତେ ବଡ଼ କାନ ଆଜ୍ଞା। କାନ ମଧ୍ୟ ସେଭଳି ଭାବରେ ହାତ ବାଜି ଯାଇଛି, ଶୁଣ୍ଡରେ ହାତ ବାଜିଗଲେ ହଁ, ମହାପ୍ରଭୁଙ୍କର ସେଇ ଗଜାନନ ସମ୍ପୂର୍ଣ୍ଣ ଭାବରେ ଶୁଣ୍ଢ ତ ଜଣାପଡ଼ୁଛି। ଆଖି ଖୋଲିଦେଲେ ଚକା ଚକା ନୟନ। ଏଭଳି ଭାବରେ ମହାପ୍ରଭୁ ଲୀଳା କରନ୍ତି ଆଜ୍ଞା। ଲୀଳାଧର ଲୀଳା କରି ଚାଲିଲେ। ଯେତେବେଳେ ଗଣପତି ଭଟ୍ଟଙ୍କୁ ସମ୍ପୂର୍ଣ୍ଣ ଭାବରେ ପୁନର୍ବାର ବିରକ୍ତି ହେଇକି ଟିକେ ଦୂରକୁ ପଳେଇ ଆସିଛନ୍ତି, ମହାପ୍ରଭୁ ସେଇଭଳି ଭାବର ସହିତ ଦର୍ଶନ ଦେଇଛନ୍ତି। ସେଠାରେ ଗାଇ ଉଠିଛନ୍ତି, ବିନାୟକ ବିଘ୍ନରାଜ ବିଘ୍ନ ବିନାଶକମ୍ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ୍ ଭକ୍ତାନାମୁଖ୍ୟଦାୟକಂ ଗଜବକ୍ତ୍ରಂ ଧରಂ ନମୋ ନମୋ ଗଜାନନ ବ୍ରହ୍ମରୂପಂ। ଗଜାନନ ବ୍ରହ୍ମ ରୂପରେ ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇ କୃତାର୍ଥ କରିଥିଲେ। ସେଇଭଳି ଭାବର ସହିତ ଆହୁରି ମଧ୍ୟ ବେଶ ଶୃଙ୍ଗାର ଆସୁଛି, ଆସ୍ତେ ଆସ୍ତେ ଉପରକୁ ଗଲାଣି। ମହାପ୍ରଭୁଙ୍କର ଲାଗି ମଧ୍ୟ ହେବା ପାଇଁ ପ୍ରସ୍ତୁତି ସମସ୍ତ ପ୍ରକାରର। ଆହା, ଅପୂର୍ବ ଭାବର ସହିତ ସେଇ ବେଶ ଶୃଙ୍ଗାର ମଧ୍ୟ ଏଇଭଳି ଭାବର ସହିତ ଚାଲିଛି ଆଉ ଆରମ୍ଭ ହୋଇଛି। ଯେତେବେଳେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ଧୀରେ ଧୀରେ ମହାପ୍ରଭୁଙ୍କର କରାଯିବ। ଏ କଥାକୁ ଆଗକୁ ନେବା ପାଇଁ ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କୁ ମୁଁ ଅନୁରୋଧ କରିବି।